ପାଇଲଟ୍ ମହାଶ୍ୱତା। କୋଲକାତା ନ୍ୟୁ ଟାଉନର ଜଣେ 24 ବର୍ଷୀୟା ପାଇଲଟ୍ ଏବେ ସବୁଆଡ଼େ ଚର୍ଚ୍ଚାରେ। ୟୁକ୍ରେନରେ ଫସିଥିବା 800ରୁ ଅଧିକ ଭାରତୀୟଙ୍କୁ ସେ ଉଦ୍ଧାର କରିଛନ୍ତି ଏବଂ ଘରକୁ ସୁରକ୍ଷିତ ଫେରାଇ ଆଣିଛନ୍ତି। ତାଙ୍କ ନାମ ହେଉଛି ମହାଶ୍ୱତା ଚକ୍ରବର୍ତ୍ତୀ। ଅପରେସନ ଗଙ୍ଗାର ସେ ଜଣେ ସଦସ୍ୟ। ଫେବୃଆରୀ 27ରୁ ମାର୍ଚ୍ଚ 7 ମଧ୍ୟରେ ସେ ଅପରେସନ ଗଙ୍ଗା ଅଧୀନରେ ପୋଲାଣ୍ଡରୁ ଚାରିଟି ବିମାନ ଏବଂ ହଙ୍ଗେରୀରୁ ଦୁଇଟି ବିମାନ ଯୋଗେ ମୋଟ 800ରୁ ଅଧିକ ଭାରତୀୟ ଛାତ୍ରଙ୍କୁ ଉଦ୍ଧାର କରିଛନ୍ତି। ମହାଶ୍ୱତା କହିଛନ୍ତି, ଏହା ତାଙ୍କ ଜୀବନକାଳ ମଧ୍ୟରେ ସବୁଠାରୁ ବଡ଼ ଅନୁଭୂତି। ଏହି ଅନୁଭୂତି ସାରା ଜୀବନ ମନେ ରହିବ। ଉଦ୍ଧାର ହୋଇଥିବା ଅଧିକାଂଶ ଛାତ୍ର ଖୁବ୍ ଭୟରେ ଥିଲେ ଏବଂ ସେମାନଙ୍କ ମଧ୍ୟରୁ ଅଧିକାଂଶ ଅସୁସ୍ଥ ହୋଇପଡ଼ିଥିଲେ। ସଂଘର୍ଷ କରିଥିବା ଏହି ଛାତ୍ରମାନଙ୍କୁ ମୋର ସ୍ୟାଲୁଟ୍। ସେମାନେ ଖୁବ୍ ସଂଘର୍ଷ କରିଛନ୍ତି। ସେମାନଙ୍କୁ ଫେରାଇ ଆଣିବାରେ ମୋର କିଛି ଅବଦାନ ପାଇଁ ମୁଁ ଖୁବ୍ ଗର୍ବିତ ବୋଲି ମହାଶ୍ୱତା କହିଛନ୍ତି। ମହାଶ୍ୱତା ଗତ 4 ବର୍ଷ ଧରି ଏକ ଘରୋଇ ବିମାନ ଉଡ଼ାଣ କରୁଛନ୍ତି। ଏକ ବିଳମ୍ବିତ ରାତିରେ ସେ ତାଙ୍କ ଏୟାରଲାଇନ୍ରୁ ଫୋନ୍ ପାଇଥିଲେ। ଉଦ୍ଧାର ମିଶନ ଅଧୀନରେ ତାଙ୍କୁ ବିମାନ ଉଡ଼ାଣ କରିବାକୁ ପଡ଼ିବ ବୋଲି କୁହାଯାଇଥିଲା। ମହାଶ୍ୱତାଙ୍କ ହାତରେ ମାତ୍ର 2 ଘଣ୍ଟା ଥିଲା। ସେ 2 ଘଣ୍ଟାରେ ବ୍ୟାଗ୍ ପ୍ୟାକ୍ କରି ଇସ୍ତାନବୁଲ ବାହାରି ପଡ଼ିଥିଲେ। ସେଠାରୁ ପୋଲାଣ୍ଡ ଯାଇଥିଲେ। ପୋଲାଣ୍ଡରୁ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ। ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ଉଡ଼ାନ ଏକାଡେମୀରୁ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି ମହାଶ୍ୱତା। ଥରକରେ 13ରୁ 14 ଘଣ୍ଟା ଧରି ସେ ଉଡ଼ାଣ କରିଛନ୍ତି। ମହାଶ୍ୱତା କହିଛନ୍ତି, ଉଦ୍ଧାର ହୋଇଥିବା ଛାତ୍ରଙ୍କୁ ଆମେ ଖାଦ୍ୟ ଦେଉ, କିନ୍ତୁ ସେମାନେ ପାଣି ବି ପିଇବାକୁ ଇଚ୍ଛା କରନ୍ତିନି। ସେମାନେ କେବଳ ଘରକୁ ଫେରିଯିବାକୁ ଚାହିଁଥିଲେ। ଅପରେସନ ଗଙ୍ଗା ଅଧୀନରେ ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ 75ଟି ବିମାନ ପରିଚାଳନା କରାଯାଇଛି। କରୋନା ମହାମାରୀ ସମୟରେ ଭାରତ ସରକାରଙ୍କ ଏମର୍ଜେନ୍ସି ଅପରେସନ ବନ୍ଦେ ଭାରତରେ ମଧ୍ୟ ମହାଶ୍ୱତା ସାମିଲ ଥିଲେ। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।